କଟକର ତନୟା ରାୟ ମିସେସ୍ ଓଡ଼ିଶା ପ୍ରତିଯୋଗିତାରେ ବାଜିମାତ କରିଛନ୍ତି। ଏହାପରେ ଇଣ୍ଡିଆ ମିସେସ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଝିଅର ଏଭଳି ସଫଳତାକୁ ନେଇ ପରିବାରରେ ଖୁସିର ମାହୋଲ। ତନୟା ଆଗକୁ ଇଣ୍ଡିଆ ମିସେସ୍ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପାଇଁ ଏବେଠାରୁ ପ୍ରସ୍ତୁତି କରୁଛନ୍ତି। ୱେଟ୍, ହାଇଟ୍ ଆଦିକୁ ସଜାଡ଼ିବାକୁ ସେ ଜିମ୍ ଯିବାକୁ ସ୍ଥିର କରିସାରିଲେଣି। ପ୍ରାୟ 2 ମାସ ପରେ ହେବାକୁ ଥିବା ଜାତୀୟ ସ୍ତରର ପ୍ରତିଯୋଗିତା ମିସେସ୍ ଇଣ୍ଡିଆରେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି ତନୟା।
31st ଜାନୁଆରୀରେ ହେଇଥିଲା ଏ କଣ୍ଟେଷ୍ଟଟା। ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡଟେ ମୋତେ ଜଣେଇଲା ବିଷୟରେ। Though I'm a politician, I was not interested to go inside it, but still then ସେ ଇନ୍ସପାୟାର କଲା, ମୋ ଫ୍ୟାମିଲିଜ୍ ଲୋକ କହିଲେ, "Try it, you try everything." ତ I went inside. ବହୁତ ଟଫ୍ ଥିଲା, କାହିଁକିନା ମୋର୍ ଦେନ୍ 50 କି ମୋର୍ ଦେନ୍ 60 କଣ୍ଟେଷ୍ଟେଣ୍ଟ ଥିଲେ ଆଉଟ୍ ଅଫ୍ ଓଡ଼ିଶା, ଗୁଆହାଟୀ, କାଲକାଟା, କେଉଁଠୁ କେଉଁଠୁ ସବୁ କଣ୍ଟେଷ୍ଟେଣ୍ଟ ମାନେ ଆସିଥାନ୍ତି, ଯେଉଁମାନେ କି ଆଗରୁ ପାଇସାରିଛନ୍ତି ଆଉ ଟ୍ରାଏଡ୍ କି ଇଣ୍ଡିଆ ହେବା ପାଇଁ। ତ ତା ଭିତରେ ଚାରିଟା ରାଉଣ୍ଡ ଭିତରେ କ୍ରସ୍ କରିକି ଗୋଟେ ଗୋଟେ ଲେଭେଲ୍ ଉପରକୁ ଯିବା, ଟପ୍ 10କୁ ଆସିକି ତା ଫାଇନାଲିଷ୍ଟ ହେଇକି ୱିନର୍ ହେବା was not easy job.